ପ୍ରଫୁଲ୍ଲ କୁମାର ପାଙ୍ଗୀ, ପୂର୍ବତନ ବିଧାୟକ ପଟାଙ୍ଗୀ। ଆଜି ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି। ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସମସ୍ୟା ନେଇକି ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ କରିଛି, ସେଥିରେ ଆପଣମାନେ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ମୁଁ ତା ଉପରେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ପ୍ରଥମ କଥା ହେଲା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛି, ତାର ମୁଖ୍ୟ କାରଣ ହେଲା, ଗତ 30 ତାରିଖ ଦିନ ମାନ୍ୟବର ବିଧାୟକ ପଟାଙ୍ଗୀ କନଷ୍ଟିଟ୍ୟୁଏନ୍ସି ଡେଭଲପମେଣ୍ଟ କମିଟି ମିଟିଂ ଡାକିଥିଲେ। ସେଇ ମିଟିଂରେ ବ୍ଲକ ଚେୟାରମ୍ୟାନକୁ ନ ଡାକି ସେ ମିଟିଂ କରିବାଟା ଗୋଟେ କେତେ ଦୂର ଯୁକ୍ତିଯୁକ୍ତ, ସେ ଆପଣ ଟିକେ ବିଚାର କରିବେ। ଏବଂ ସେଥିରେ ଆମ କର୍ମୀ ଭାଇମାନେ ତାଙ୍କୁ ଖୋଲା ଚିଠି ମଧ୍ୟ ଦେଇଥିଲେ ଏବଂ ସେଠି ତାଙ୍କୁ ପଚାରିଲେ ଯେ ଆପଣ ଚେୟାରମ୍ୟାନ ନ ଡାକି କେମିତି ଆଉ ମିଟିଂ କରୁଛନ୍ତି? ସେଠି ଆପଣଙ୍କର ତାଙ୍କର ନିଜ ପ୍ରତିନିଧି କାମେଶ କାମଡ଼ି, ତାଙ୍କୁ ରଖିକି ସେ ମିଟିଂ କରୁଥିଲେ। ତାକୁ ଆମେ ବିରୋଧ କରିବାରୁ ସେ ଉତ୍ତ୍ୟକ୍ତ ହେଇକରି ଆମର କୁଲାର ସିଂ ସରପଞ୍ଚଙ୍କ ସ୍ୱାମୀ ପ୍ରସନ୍ନ ନାୟକ, ସେ ଗୋଟେ ଦଳିତ ଲୋକ, ଡମ୍ବ ସମ୍ପ୍ରଦାୟ ଲୋକ, ତା ଉପରେ ହାତ ଲଗେଇକି ଦେହରେ ଭାଷା କହିକି ତାକୁ ଧକ୍କା ଫକା ମାରିଲେ। ତାର ପ୍ରତିବାଦ କରିକିରି ଆମେ 3 ତାରିଖ ଦିନ ବିଜୁ ଜନତା ଦଳ ନନ୍ଦପୁର ବ୍ଲକ ତରଫରୁ ଆମେ ଗୋଟେ ପ୍ରତିବାଦ ସଭା କରିଥିଲୁ। ସେଠି ଆମେ ପାଖାପାଖି ହଜାର ହଜାର ସଂଖ୍ୟାରେ ସମସ୍ତ ଜନସାଧାରଣ, ପଟାଙ୍ଗୀ ନିର୍ବାଚନ ସମସ୍ତ ଜନସାଧାରଣ, ଲୋକ ପ୍ରତିନିଧି ଆରମ୍ଭ କରି ସମସ୍ତେ ତାକୁ ପ୍ରତିବାଦ କରିଥିଲୁ ଏବଂ କ୍ରୁଶଦାହ, ମାନେ ତାଙ୍କର କ୍ରୁଶଦାହ ମଧ୍ୟ କରାଯାଇଥିଲା, ପ୍ରତିମୂର୍ତ୍ତିର କ୍ରୁଶଦାହ ମାନେ କରାଯାଇଥିଲା। ତାର ପ୍ରତିବାଦରେ ସେ 5 ତାରିଖ ଦିନ ନନ୍ଦପୁରରେ ଆଉଥରେ ଗୋଟେ ତାଙ୍କ ବିଜେଡ଼ି କାଉଣ୍ଟର କରିବା ପାଇଁ ସେ ଆଉ ଗୋଟେ ମିଟିଂ କରୁଥିଲେ। ସେଇଦିନ ମାନ୍ୟବର ବିଧାୟକ ତାଙ୍କର ଦୋଷକୁ ଲୁଚାଇବା ପାଇଁ, ଯେମିତି କହନ୍ତି ଚୋର ମୁହଁ ଟାଣ, ସେ ସଦୃଶ ସେ ଗୋଟେ ବିଭିନ୍ନ କଥାକୁ ଲୁଚାଇବା ଉଦ୍ଦେଶ୍ୟରେ ମୋ ବିରୁଦ୍ଧରେ ତଥା ପଟାଙ୍ଗୀ ନିର୍ବାଚନର ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ଗୋଟେ ମାନେ ଯେଉଁ କାମ କରିନାହାନ୍ତି, କିଛି ମାନେ ଅଭିଯୋଗ ଅଛି, ତାକୁ ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ଆଜିର ସମ୍ବାଦ ଭବନଟାକୁ ତାକୁ ପ୍ରଚାର କରିବା ପାଇଁ ଅନୁରୋଧ କରୁଛି। ପ୍ରଥମ କଥା ହେଲା, ଯେତେ ଆମର ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଆରମ୍ଭ କରି ଜିଲ୍ଲା ପରିଷଦ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ ପର୍ଯ୍ୟନ୍ତ, ସେ ସମସ୍ତଙ୍କୁ ଅଣଦେଖା କରିକି ସେ ସମସ୍ତ କାର୍ଯ୍ୟ କରି ଚାଲିଛନ୍ତି। କ'ଣ ମୁଁ ସିଏଲ୍ପି ଲିଡର, ଓଡ଼ିଶା ଲିଡର କହିକିରି ସେ ଧମକେଇକିରି, ଗାଳିମନ୍ଦ କରିକି ଏବଂ ବିଡ଼ିଓମାନଙ୍କୁ ଗୋଟେ ତାଙ୍କର ନିଜର ଏଜେଣ୍ଟ ଭଳିଆ କରିଛନ୍ତି, କଂଗ୍ରେସର ଏଜେଣ୍ଟ ଭଳିଆ କରିକି ସେ କାମ କରୁଛନ୍ତି ତିନିଟା ତିନି ଗୋଟି ବିଡ଼ିଓକୁ ନେଇକି। ତେଣୁ ତାକୁ ଆମେ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଆପଣ ଦେଖିଥିବେ, ଯେଉଁ ସରପଞ୍ଚ ସିମଳା ସରପଞ୍ଚ ସମିତି ସଂଘ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି, ଗତ ସୋମବାର ଦିନ ଯେଉଁ ଅଭିଯୋଗ କରିଛନ୍ତି କଲେକ୍ଟର ପାଖରେ ଯେ ବିଧାୟକ ଆମକୁ ଅଣଦେଖା କରି ନିଜର ଇଚ୍ଛାରେ ସ୍ୱଇଚ୍ଛାରେ ଆମର କୌଣସି ଗୋଟେ ମାନେ କାମଟା ରଖୁନାହାନ୍ତି, ମନ ଇଚ୍ଛା ତାଙ୍କେ କାମ କରୁଛନ୍ତି। ତାର ଉପରେ ଗୋଟେ କଲେକ୍ଟରକୁ ଲେଖା ଦେଇଛନ୍ତି, ଯେଟା ଆପଣମାନେ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଛନ୍ତି। ଠିକ୍ ସେମିତି ପଟାଙ୍ଗୀରେ ସେମିତି କରୁଛନ୍ତି, ନନ୍ଦପୁର ସେମିତି କରୁଛନ୍ତି, କୋରାପୁଟରେ ଯେଉଁ ଆଂଶିକ ଅଛି ସେଇଠି ମଧ୍ୟ ସେ କାମ କରୁଛନ୍ତି। ତେଣୁ ତାକୁ ଆମେ ଘୋର ବିରୋଧ କରୁଛୁ। ଆମେ ବିଜୁ ଜନତା ଦଳ ଏବଂ ପୂର୍ବତନ ବିଧାୟକ ହିସାବରେ ତାକୁ ଘୋର ନିନ୍ଦା କରୁଛୁ ଏବଂ ସେ ନିଜର କାମଟାକୁ ନିଜେ କରିଚାଲନ୍ତୁ ଆଉ ତାଙ୍କ ଏମ୍ଏଲ୍ଏର ତାଙ୍କର ଅଧିକାର ଅଛି, କିନ୍ତୁ ସମସ୍ତ କାମରେ ହସ୍ତକ୍ଷେପ କରିବା ଠିକ୍ ନୁହେଁ। ଏବଂ ଆପଣଙ୍କର ଡିଏମ୍ ଫଣ୍ଡ ଯେଉଁ କୋଟି କୋଟି ଟଙ୍କା ଯେଉଁ ଡିଏମ୍ ଫଣ୍ଡ ଆସିଛି, ତାକୁ ରାସ୍ତାଘାଟ ଟିକେ କମ୍, ମାନେ କମ୍ କରିକିରି ଲାଇଟ୍ କିଣାରେ ସେ ବେଶୀ କରୁଛନ୍ତି, ଯେଉଁଥିରେ କି ଭୁବନେଶ୍ୱର ପାର୍ଟିକୁ ଧରିକିରି ସେ କାମ କରୁଥିଲେ। ଏଇଠୁ ଯେହେତୁ ତାଙ୍କର ଅଧିକା ପଇସା ଟିକେ ମିଳେ, ଯାହା ଆମେ ଅନୁମାନ କରୁଛୁ, ଗୋଟେ ଭୁବନେଶ୍ୱର ପାର୍ଟି ଡାକିବାର ଦେବାର କ'ଣ ଯଥାର୍ଥ ରହିଛି? ତେଣୁ ସେଠି ପୁଣି ଆପଣଙ୍କର ଏମ୍ଏଲ୍ଏ ଲେଖା ହେଉଛି, ଡିଏମ୍ ଫଣ୍ଡରେ ଏମ୍ଏଲ୍ ଫଣ୍ଡ ଲେଖା ହେଇଛି। ତେଣୁ ତାକୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ଇଏ ବିଧାୟକ ତିନି ଗୋଟି ବିଡ଼ିଓଙ୍କୁ ଡାଇରେକ୍ସନ ଦିଅନ୍ତୁ, ଯଥାଶୀଘ୍ର ତାଙ୍କର ଯେଉଁ ଏମ୍ଏଲ୍ଏ ପଟାଙ୍ଗୀ ଲେଖା ହେଇଛି ତାକୁ ହଟାନ୍ତୁ। ଏଇଟା ହେଉଛି ଆମର ଦାବି। ଚତୁର୍ଥ ହେଲା ଆପଣଙ୍କର 1917 ମସିହାରେ, 2017 ମସିହାରେ ଆରମ୍ଭ କରାଯାଇଥିଲା ଜଗନ୍ନାଥ ମନ୍ଦିର, ସିମଳା ବ୍ଲକ ନଥିଲା, ସେଠି ସମ୍ପୂର୍ଣ୍ଣ ହେଇଛି। ଗତ 2024 ଜାନୁଆରୀ ଫେବୃଆରୀ ମାସରେ ଆମେ ପ୍ରତିଷ୍ଠା କରିଥିଲୁ। ଗତ ବର୍ଷ ଆମେ ରଥଯାତ୍ରା ମଧ୍ୟ କରିଥିଲୁ। ସେ ଅଭିଯୋଗ କରିଛନ୍ତି, ଯେଉଁ ସ୍ଥାୟୀ ସଦସ୍ୟ ପାଇଁ ଆମେ 10,001 ଟଙ୍କା ଆମେ ରଖିଛୁ। ସେ ଜାଣିଛନ୍ତି କି 10,001 ଟଙ୍କା? ସେ ଜାଣିନାହାନ୍ତି। କେତେ ଜଣ ସ୍ଥାୟୀ ସଦସ୍ୟ ଜାଣିନାହାନ୍ତି। କାହା କଥାରେ ପଡ଼ିକିରି ପୂର୍ବତନ ବିଧାୟକ, ମୁଁ ଗୋଟେ କାର୍ଯ୍ୟକାରୀ ସଭାପତି ହିସାବରେ ମୋତେ ଅଭିଯୋଗ କରିଛନ୍ତି ଯେ ମନ୍ଦିରରୁ ପଇସା ସେ ହଡ଼ପ କରି ଖାଇଛନ୍ତି, ଆପଣ ସ୍ଥାୟୀ କମିଟି ପଇସା।
ବର୍ତ୍ତମାନ 32 ଜଣ ଆମର ମେମ୍ବର ହେଇଛନ୍ତି। ତାହିଁରୁ 10-12 ଜଣ ଦେଇଛନ୍ତି, ଆପଣଙ୍କର ମନ୍ଦିର ଆକାଉଣ୍ଟରୁ ପଇସା ଦେଇଛନ୍ତି। ଆଉ 10, 12, 14 ଜଣ ମୋ ପାଖରେ ପଇସା ଦେଇଛନ୍ତି। ଆଉ ବଳକା ପଇସା ସେ ଆଜି ପର୍ଯ୍ୟନ୍ତ କେତେ ଲୋକ ଦେଇନାହାନ୍ତି। ସେଇଠି ଇନକ୍ୱାରି କରନ୍ତୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଯଥାଶୀଘ୍ର ଯଦି ତାଙ୍କର ମନ୍ଦିରକୁ ଆନ୍ତରିକତା ଅଛି, ମିଟିଂ ଗୋଟେ ଡାକନ୍ତୁ, ଗୋଟେ ରିଭ୍ୟୁ ମିଟିଂ ଡାକନ୍ତୁ, ସେଟା ଆଲୋଚନା ହଉ, ନହେଲେ ଗୋଟେ ଅଡିଟ୍ କରାଯାଉ ଯେ କାହା ପାଖରେ କେତେ ପଇସା ଅଛି, କ'ଣ ଅଛି ବୋଲି ନେଇ। ତେଣୁ ଗୋଟେ ପୂର୍ବତନ ବିଧାୟକ ଗୋଟେ ଆମେ ତନ ମନ ଧନ ଦେଇକି ଯେଉଁ କାର୍ଯ୍ୟ କରିଥିବୁ, ତାଙ୍କୁ ମନକୁ ବାଧ ମାନେ ଆଘାତ ଦେଲା ଭଳିଆ, ତାଙ୍କ ମାନେ ଦୋଷକୁ ଲୁଚାଇବା ଉଦ୍ଦେଶ୍ୟରେ, ମୋତେ ଗୋଟେ ବଦନାମ କରିବା ଉଦ୍ଦେଶ୍ୟରେ ସେ ଜଗନ୍ନାଥ ମନ୍ଦିର କରିଛନ୍ତି। ତେଣୁ ତାହାର ନିବୃତ୍ତ ରୁହନ୍ତୁ ଏବଂ ତାଙ୍କୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ସେ ମିଟିଂ ଡାକନ୍ତୁ ଏବଂ ମନ୍ଦିରର କ'ଣ କ'ଣ ସମସ୍ୟା ଅଛି। ଏବେ ରଥଯାତ୍ରା ଆସୁଛି, ଦୁଇ ସାଇଡ଼ର ରାସ୍ତା ଯଦି ନ କରିବା ତାହେଲେ ଗତ ଆମକୁ ହଇରାଣ ହରକତ ହେଇଛି। ମନ୍ଦିର ମାନେ ରଥଯାତ୍ରା ରଥଟା ତିଆରି କରିବାର ଅଛି। ଶିବ ମନ୍ଦିର ଅଧା ଖଣ୍ଡିଆ କାମ ରହିଛି, କଲ୍ୟାଣ ମଣ୍ଡପର କାମ ଅଧା ଖଣ୍ଡିଆ ରହିଛି। ତାଙ୍କୁ ଏତେ ଆନ୍ତରିକତା ଅଛି, ତାଙ୍କୁ ବିଧାୟକ ପାଣ୍ଠିରେ ଦିଅନ୍ତୁ, ଲାଇଟ୍ ପାଣ୍ଠି ନ ଦେଇକରି ଏ ବାଟରେ ତାଙ୍କୁ ଦିଅନ୍ତୁ। ମୁଁ ଏଇଟା ମଧ୍ୟ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି। ଏବଂ ଆଉ ଗୋଟେ କଥା ହେଲା, ମଡେଲ ଡିଗ୍ରୀ କଲେଜ 2018 ମସିହାରେ ତାକୁ ଶୁଭ ଦିଆଯାଇଥିଲା ପୂର୍ବତନ ନବୀନ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗ କ୍ରମେ। ସେଟା ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ନରେନ୍ଦ୍ର ମୋଦି ନାଁ ସେଠୁ ଆରମ୍ଭ କରି ମୋ ନାଁ, ଦିନ ଗୋଟେ ଆରମ୍ଭ କରି ସମସ୍ତଙ୍କ ନାଁ ସେଠି ରହିଛି। ଏବଂ ସେଠି ଆର ହେଇ କାମ ସରିଯାଇଥିଲା, କିନ୍ତୁ ଭାରତ ପ୍ରକଳ୍ପ ଗଲା ପରେ ସେଇ ଟଙ୍କା ବାବଦରେ ତାଙ୍କ ବର୍ତ୍ତମାନ ସୁଦ୍ଧା 18 କୋଟି ଟଙ୍କା ଦେଇଛନ୍ତି। 12 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ପ୍ରଥମ ପେଜରେ 18 କୋଟି ଟଙ୍କା ଆସିଛି। ଚାରା ଗାଁରେ ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ଆଜି ପର୍ଯ୍ୟନ୍ତ ସେ ସ୍କୁଲକୁ ତ କାହିଁ ଧ୍ୟାନ ଦେଉନାହାନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯଥାଶୀଘ୍ର ମଡେଲ ଡିଗ୍ରୀ କଲେଜ ସେଠି କରାଯାଉ। ବରଂ ଏଇଟା ନ କରିକି ଗୋଟେ ଗୋଚର ଜମିରେ ମାନ୍ୟବର ବିଧାୟକ ଗୋଟେ ସ୍କୁଲ କରିବା ପାଇଁ ଯାଉଛନ୍ତି। ସେ ଜଷ୍ଟ ଆପ୍ଲାଏ କରୁଛନ୍ତି ଆପଣ ଗୋଚର ଜମି ପୋଖରୀଗୁଡ଼ା ମୌଜାର ପୋଖରୀଗୁଡ଼ା ସ୍କୁଲ ମାନେ ରାସ୍ତା କଡ଼ରେ, ଏନ୍ଏଚ୍ ରାସ୍ତା କଡ଼ରେ ଜଷ୍ଟ ଆପ୍ଲାଏ କରିଛନ୍ତି, ତାଙ୍କୁ ପାଇନାହାନ୍ତି। କିନ୍ତୁ ହଠାତ୍ ସେ ଖୋଲିକିରି ତାଙ୍କର ଅସ୍ଥାୟୀ ଘର ମଧ୍ୟ କରିସାରିଛନ୍ତି। ତେଣୁ ଏଇଟା କୋଉଠି ନିୟମ ରହିଲା? ସେ କ'ଣ ସିଏଲପି ଲିଡର ତାଙ୍କ ପାଇଁ ନିୟମ ଅଲଗା କି? ତେଣୁ ଯଥାଶୀଘ୍ର ତାକୁ ବୁଲେଇକି ନେଇ ପ୍ରଥମତଃ ଏବଂ ମଡେଲ ଡିଗ୍ରୀ କଲେଜ କେମିତି ହେବ ତା ପାଇଁ ଧ୍ୟାନ ଦିଅନ୍ତୁ। ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରୁଛି। ଏବଂ ଆଉ ଗୋଟେ କଥା, ଗ୍ରୀନ୍ ପ୍ଲାଇଉଡ୍ କମ୍ପାନୀ ଆପଣଙ୍କର କାମ ଚାଲିଛି। ସ୍ଥାନୀୟ ଲୋକଙ୍କୁ କୌଣସି ଲୋକ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକଙ୍କୁ କୌଣସି କଣ୍ଟ୍ରାକ୍ଟ କାମ ନାହିଁ, ସ୍ଥାନୀୟ ଲୋକଙ୍କୁ କିଛି ନାହିଁ। ସେଠି ପୁଣି ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ ତାଙ୍କୁ ଦେଇଥିଲା ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଲୁଙ୍ଗରି ଗାଁର ଲୁଙ୍ଗରି ମୌଜାର ପ୍ଲସ୍ ପୋଖରୀ ମାନେ ଆପଣଙ୍କର କାଡ଼ାମଗୁଡ଼ା, ଏ ଦୁଇ ଗାଁ ଲୋକଙ୍କୁ ଚାଷ କରି ବଞ୍ଚିବା ପାଇଁ ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ ତାଙ୍କୁ ପଟ୍ଟା ଦେଇକରି କାଜୁ ଗଛ ଲଗାଇଥିଲା। ବିଧାୟକ ତାଙ୍କ ନିଜ କାଡ଼ାମଗୁଡ଼ା ସେ କେଉଁ ଉଦ୍ଦେଶ୍ୟରେ ସେ 100-150 ଲୋକଙ୍କୁ ଉଠେଇକରି ଯେଉଁ ଗ୍ରୀନ୍ ପ୍ଲାଇଉଡ୍ କଲେ, ସେଟାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ସେଥିରେ କିଛି ଗୋଟେ ଭିତିରିଆ କାରସାଦ ହେଇଥିବ ମୁଁ ଅନୁମାନ କରୁଛି। ଏବଂ ସେଇ ଯେଉଁ ପ୍ଲାଇଉଡ୍ ଫ୍ୟାକ୍ଟ୍ରି ହେବ, ତା ଦ୍ୱାରା ଯେଉଁ ବାୟୁ ପ୍ରଦୂଷଣ ଯେଉଁ ହେବ, ପାଖାପାଖି 5 କିଲୋ ରେଡ଼ିୟସରେ ମାନେ ରେଡ଼ିୟସ୍ ଭିତରେ ସେ ମାନେ ବାୟୁ ପ୍ରଦୂଷଣ ହେବ। ସେଥିରେ ଆପଣ ସିମୁଳା ଲୋକ ମାନେ ସୁନ୍ଦର ମାନେ ଭଲ ରହିପାରିବେ ତ? ଏଇଟା ପ୍ରଶ୍ନ। ତେଣୁ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ, ସେ ପ୍ଲାଇଉଡ୍ ଫ୍ୟାକ୍ଟ୍ରିଟାକୁ ନବୀନ ପଟ୍ଟନାୟକ ସରକାର 30/12/2024 ମସିହାରେ, 30/12/2023 ମସିହାରେ 2400 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। କେଉଁ ଉଦ୍ଦେଶ୍ୟରେ ଆପଣ 600 କୋଟି ଟଙ୍କା କଲେ? ସେ 2000 ବଳକା ଟଙ୍କା କୁଆଡ଼େ ଗଲା? ଏବଂ ସାଙ୍କିଆଗୁଡ଼ା ଗାଁର ପାହାଡ଼ ଉପରେ ଜାଗା ଚିହ୍ନଟ କରାଯାଇଥିଲା, ସେଠି ନ କରିକି ଏଠି କରିବା ଉଦ୍ଦେଶ୍ୟ କଲେ, ତା ମାନେ ନିଶ୍ଚିତ ଭାବରେ ବିଧାୟକ ଗାଁରେ ହେବାର କିଛି ଗୋଟେ ତା ଭିତରେ ରହସ୍ୟ ଅଛି ବୋଲି ଅନୁମାନ କରୁଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ, ସିମୁଳା ବ୍ଲକ ଏବଂ ସିମୁଳା ସହରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଯଥାଶୀଘ୍ର ସେଇ ଫ୍ୟାକ୍ଟ୍ରିଟାକୁ ଅନ୍ୟତ୍ର ଯେଉଁଠି ଜାଗା ଆଗରୁ ଚିହ୍ନଟ କରାଯାଇଥିଲା ସେଠି ଗଲେ ଆମ ଲୋକ ଏଇ ବାୟୁ ପ୍ରଦୂଷଣରୁ ଯେଉଁ ଖରାପ ବାୟୁ ପ୍ରଦୂଷଣ ଆସିବ ତାହିରୁ ନିଶ୍ଚିତ ଭାବରେ ଗୋଟେ ଭଲ ରହିପାରିବ ଆଶା କରୁଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନିବେଦନ କରୁଛି, ସେଇ ଯେଉଁ ଫ୍ୟାକ୍ଟ୍ରି କରାଯାଉଛି ସେଠି ଯେଉଁ ସମୟରେ ଶୁଭ ଦିଆହେଲା, ଯେଉଁଦିନ ଉଦ୍ଘାଟନ ମାନେ ଶୁଭ ଦିଆହେଲା ସେଦିନ ବିରୋଧ କରୁଥିଲି, ଏଠି ତୁମେ କାହିଁ କରୁଛ? ଆରେ ଜାଗା ତ ଚିହ୍ନଟ କରାହେଇଥିଲା ସାଙ୍କିଆଗୁଡ଼ାରେ। ସେଇ ସମୟରେ ମୋତେ ପୋଲିସ ଧକ୍କା ମାରିକି ସ୍ଥାନୀୟ ଲୋକ ଏଠି ମାନେ ବିଧାୟକ କୁଆଡ଼େ ଗଲେ, ଏମପି କୁଆଡ଼େ ଗଲେ, ଚେୟାରମ୍ୟାନ କୁଆଡ଼େ ଗଲେ, କେହି ନାହାନ୍ତି। ସେଇ ସମୟରେ ହଠାତ୍ ତାଙ୍କ ଯେଉଁ ଭିଡ଼ିଓ କନଫରେନ୍ସ ମୁଖ୍ୟମନ୍ତ୍ରୀ କଲେ, ସେଟାକୁ ମୁଁ ବିରୋଧ କରୁଥିଲି। କ'ଣ ପାଇଁ କରୁଥିଲି? ଏଠି ଯଦି ତିଆରି ହେଲେ ବାୟୁ ପ୍ରଦୂଷଣ ହେଲେ ଆମ ଲୋକ ସହରରେ ରହିପାରିବେ ନାହିଁ, ଏଇ ଉଦ୍ଦେଶ୍ୟରେ କରୁଥିଲି। ତେଣୁ ଏଇଟା କାଡ଼ାମ ବାବୁ କେଉଁ ଉଦ୍ଦେଶ୍ୟରେ କରିଛନ୍ତି ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଘେର ଭିତରେ ରହିଛି।
ତେଣୁ ଆକୁ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି।
ଆଜ୍ଞା, ଆପଣଙ୍କୁ ଲାଗୁଛି
କିଛି ଗୋଟେ ହେଇଥିବ। ଯଦି ସାଧାରଣ ଲୋକଙ୍କୁ ଜମି ପଟ୍ଟା ଦିଆଯାଇଥିଲା, ସଏଲ ଡିପାର୍ଟମେଣ୍ଟ ଦେଇଥିଲା, ତାଙ୍କୁ ଛଡ଼େଇକି ଦିଆଯାଇଛି ବୋଲେ ମୁଁ ତାଙ୍କ ମାଧ୍ୟମରେ ଗୋଟେ ପ୍ରଶ୍ନ କରୁଛି, ସେ ଆଜି ପର୍ଯ୍ୟନ୍ତ କେତେ ଜଣଙ୍କୁ ଯେଉଁମାନେ ଚାଷ କରୁଥିଲେ ସେମାନଙ୍କ ସେ ନିଯୁକ୍ତି ପାଇଛନ୍ତି କି? ବାହାର ଲୋକ ସବୁ ନିଯୁକ୍ତି ଲୋକ କୌଣସି ଲୋକ ପାଇନାହାନ୍ତି। ତେଣୁ ମୁଁ ସେ ସମୟରେ କହୁଥିଲି, ତୁମେ ନିଯୁକ୍ତି ମାନେ ଶ୍ଵେତପତ୍ର ବାହାର କର, କେତେ ଜଣ ଚାକିରି ଦେବ, ମାନେ ଟେକ୍ନିକାଲ କେତେ, ନନ୍ ଟେକ୍ନିକାଲ କେତେ, ମୁଁ ପଚାରିଥିଲି। ସେ ସମୟରେ ସେ ମୋତେ କହିଲେ ବୋଲି ପୋଲିସ, ଆପଣଙ୍କର ତହସିଲଦାର ଏବଂ ଆପଣଙ୍କ SDPO ଏମାନେ ମୋତେ ମାନେ କଲେକ୍ଟରଙ୍କୁ ମଧ୍ୟ ସେତେବେଳେ ପଚାରିଥିଲି। ସେ ସିଧାସଳଖ ମୋତେ ଆପଣ ଏଇଠି ପଚାରି ପାରିବେ ନାହିଁ, ସେଟା central government scheme, state government scheme, ଏମିତି କହିକିରି ମୋତେ ସେ ଭିତରକୁ ନ ପଶେଇକି ମୋତେ ବାହାରକୁ କରିଦେଇଥିଲେ। ମୁଁ ସେତେବେଳେ ବିରୋଧ କରୁଥିଲି। ତେଣୁ ଆଜି ମଧ୍ୟ ତାଙ୍କୁ ବିରୋଧ କରୁଛି। ଯଦି ଆଗାମୀ ଦିନରେ ଏହାକୁ ପୁନର୍ବିଚାର କରାଯାଏ, ନିଶ୍ଚିତ ଭାବରେ ହାଇକୋର୍ଟରେ ଲିଟିଗେସନ ଫାଇଲଟା ମଧ୍ୟ କରିବା ପାଇଁ ବାଧ୍ୟ ହେବ।